ଭାରତ ପାକିସ୍ତାନ ମୁକାବିଲାରେ ବର୍ଷା ଆଶଙ୍କା। ବର୍ଷା ପାଇଁ ଦର୍ଶକ ନିରାଶ। ଏସିଆ କପ୍ ମହାସମାରୋହ ଆରମ୍ଭ ହୋଇସାରିଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନେପାଳଠାରୁ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ମାତ୍ ଦେଇଛି ଶ୍ରୀଲଙ୍କା। ତେବେ ଏସିଆ କପ୍ରେ ଶନିବାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପର ମୁହାଁମୁହିଁ ହେବେ। ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଉତ୍ସୁକତା ବଢ଼ିଯାଇଛି। ଇତିମଧ୍ୟରେ କାଣ୍ଡି ସହରର ସବୁ ହୋଟେଲ ପୂର୍ଣ୍ଣ ହୋଇସାରିଛି। ମ୍ୟାଚ୍ ଦେଖିବା ପାଇଁ ବହୁ ଦର୍ଶକ ଶ୍ରୀଲଙ୍କାରେ ପହଞ୍ଚି ହୋଟେଲ କବ୍ଜା କରିନେଇଛନ୍ତି। ମାତ୍ର ବର୍ଷା ଆଶଙ୍କା ସବୁ ସମର୍ଥକଙ୍କ ମନରେ ନିରାଶ ଭରିଦେଇଛି। ଶନିବାର ମାନେ ଆଜି କାଣ୍ଡି ସହରରେ 80% ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କାଣ୍ଡିରେ ପହଞ୍ଚି ପ୍ରସ୍ତୁତି ଜାରି ରହିଛି। ନେଟ୍ସ ଜୋରଦାର ପ୍ରାକ୍ଟିସ୍ କରୁଛନ୍ତି ଖେଳାଳି। ଏସିଆ କପ୍ରେ ଭାରତୀୟ ଦଳ ପାକିସ୍ତାନ ଉପରେ ଭାରି ପଡ଼ିପାରେ। ବିରାଟ କୋହଲିଙ୍କ ବ୍ୟାଟିଂ ଉପରେ କ୍ରିକେଟ ପ୍ରେମୀ ନଜର ରଖିଛନ୍ତି। ସେହିପରି ଜସପ୍ରୀତ ବୁମରା ଦଳକୁ ଫେରିଥିବା ବେଳେ ଦଳର ବୋଲିଂ ସାଇଡ୍ ଦୃଢ଼ ରହିଛି। ଅନ୍ୟପଟେ ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ପାକିସ୍ତାନ ଦଳ ଶ୍ରୀଲଙ୍କାରେ ପହଞ୍ଚି ସାରିଛି। ଶନିବାର ଦିନ ଉଭୟ ଦଳ ମଧ୍ୟରେ ମୁକାବିଲା ହେବ। ଭାରତୀୟ ଦଳ ଦିନକ ପୂର୍ବରୁ ଶ୍ରୀଲଙ୍କାରେ ପହଞ୍ଚି ଅଭ୍ୟାସ ଚଳାଇଛି। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ନେପାଳକୁ 111 ରନରେ ହରାଇ ପଏଣ୍ଟରେ ଖାତା ଖୋଲି ସାରିଛି। ଭାରତୀୟ ଦଳ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳିନାହିଁ। ଶ୍ରୀଲଙ୍କା ଆସିବା ପୂର୍ବରୁ ଭାରତୀୟ ଦଳ ବେଙ୍ଗାଲୁରୁଠାରେ 6 ଦିନ ଧରି ଅଭ୍ୟାସ କରିଥିଲା। ପାକିସ୍ତାନର ପେସ୍ ବାହିନୀକୁ ନଜର ରଖି ଅଭ୍ୟାସ ଶିବିରରେ ସ୍ୱତନ୍ତ୍ର ଅଭ୍ୟାସ କରାଯାଇଥିଲା।